କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଏହା ହେଉଛି ଇମୋସନ, ଏହା ହେଉଛି ଏକ୍ସପେରିଏନ୍ସ। ବର୍ଷ ପରେ ବର୍ଷ ଆମେ ଦେଖୁଛୁ ଚେଞ୍ଜ, କିନ୍ତୁ ଏବେ ଆସିଛି ଏମିତି କିଛି ଫିଲ୍ମ ଯାହା ସବୁ କିଛି ବଦଳାଇପାରେ। ଆଜି ଆମେ କଥା ହେବା ମନ୍ତ୍ରମୁଗ୍ଧ, ବାଘୁଣୀ, ଲ୍ୟାଣ୍ଡଫଲ୍ ଓ ରାବଣ ବିଷୟରେ। କେଉଁ ଫିଲ୍ମରେ କ'ଣ ଅଛି, କେଉଁଠି ସୁପରହିଟ୍ ହେବ ଏବଂ କେଉଁଠି ଡିସଏପଏଣ୍ଟେଡ୍ କରିପାରେ, ସବୁକିଛି ଜାଣିବେ ଏହି ଭିଡିଓରେ। ଚାଲନ୍ତୁ ଆରମ୍ଭ କରିବା ମନ୍ତ୍ରମୁଗ୍ଧ ସହ। ନାମ ଶୁଣିଲେ ହିଁ ଏକ ଭୟଙ୍କର ମିଷ୍ଟେରିୟସ୍ ଫିଲ୍ ଆସୁଛି। ଏହି ଫିଲ୍ମଟି ମନ୍ତ୍ର, ତନ୍ତ୍ର ଓ ଅଜଣା ଶକ୍ତି ଉପରେ ଆଧାରିତ। ଏକ ଏମିତି କାହାଣୀ ଯେଉଁଠାରେ ସାଇନ୍ସ ଫେଲ୍ ହୁଏ ଓ ବିଲିଭ୍ ଆରମ୍ଭ ହୁଏ। ଆମେ ଏକ୍ସପେକ୍ଟ କରିପାରିବା dark cinematography, slow suspense build, unexpected twist। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କନସେପ୍ଟ କମ୍ ଦେଖାଯାଏ, ସେହିପାଇଁ ଏହା ଅଡିଏନ୍ସ ପାଇଁ ଫ୍ରେଶ୍ ଫିଲ୍ ହେବ। କିନ୍ତୁ ଯଦି ଷ୍ଟୋରି ୱିକ୍ ହେଲା, ତେବେ ଫିଲ୍ମ ବୋରିଂ ହୋଇଯିବ। ଯେଉଁମାନେ ମନ୍ତ୍ର ଶକ୍ତି ଜାଗେ, ସେଠାରେ ସତ୍ୟ ଲୁଚିଯାଏ। ଏବେ କଥା ହେବା ବାଘୁଣୀ ବିଷୟରେ। ଏହା ଏକ ସିମ୍ପଲ ଫିଲ୍ମ ନୁହେଁ, ଏହା ହେଉଛି ଏକ ଝିଅର ଲାଇଫ ଜର୍ଣ୍ଣି। ଏକ ଝିଅ ଯାହା ସମାଜ ସହ ଲଢ଼େ, ସେ ନିଜ ସ୍ୱପ୍ନ ପାଇଁ ସବୁକିଛି ସାକ୍ରିଫାଇସ୍ କରେ। ଏହି ଫିଲ୍ମ ଅଡିଏନ୍ସକୁ ରିଲେଟ୍ କରାଇବ ଏବଂ କେତେକ ସିନ୍ ଆଖିରେ ଲୁହ ଆଣିଦେବ। Story: female lead, realistic, strong, powerful dialogue। Story predictable ହେଲେ ଇମ୍ପାକ୍ଟ କମିଯାଏ। ଏବେ କଥା ହେବା ଲ୍ୟାଣ୍ଡଫଲ୍। ଏହି ଫିଲ୍ମଟି ସବୁଠୁ ଅଲଗା। ଏକ ସାଇକ୍ଲୋନ୍ ସିଚୁଏସନ୍, ଲୋକମାନେ survival struggle, family emotion, fear, loss। ଏଠାରେ ଭିଏଫଏକ୍ସ ଏବଂ ମେଜର ରୋଲ୍ ପ୍ଲେ କରିବ। ଯଦି ଭିଏଫଏକ୍ସ ଷ୍ଟୋରି ହେଲା, ଫିଲ୍ମ ବ୍ଲକବାଷ୍ଟର ହୋଇପାରେ। Unique concept in Odia cinema, emotional plus survival real life connection। Low VFX quality ହେଲେ ଅଡିଏନ୍ସ କନେକ୍ଟ କରିପାରିବନି। ପ୍ରକୃତି ସାମ୍ନାରେ ମନୁଷ୍ୟ କିଛି ନୁହେଁ। ଏବେ ଆସୁଛି ରାବଣ। ନାମ ଶୁଣିଲେ ହିଁ ପାୱାର ଲାଗୁଛି। ଏକ ଏଣ୍ଟି ହିରୋ କ୍ୟାରେକ୍ଟର, ଯେଉଁଥିରେ ଗୁଡ୍ ଓ ବ୍ୟାଡ୍ ଦୁହେଁ ଅଛି। Story, villain character, commercial entertainment। Story weak ହେଲେ ଏହା ଜଷ୍ଟ ଆକ୍ସନ ଫିଲ୍ମ ହୋଇ ରହିଯିବ। ତେବେ ଯଦି କମ୍ପେୟାର କରିବା, ମନ୍ତ୍ରମୁଗ୍ଧ ସସ୍ପେନ୍ସ ଲଭର ପାଇଁ, ବାଘୁଣୀ ଇମୋସନାଲ ଅଡିଏନ୍ସ ପାଇଁ, ଲ୍ୟାଣ୍ଡଫଲ୍ ରିଅଲିଷ୍ଟିକ୍ ଓ ଭିଏଫଏକ୍ସ ଲଭର ପାଇଁ, ରାବଣ ମାସ୍ ଓ ଆକ୍ସନ ଫ୍ୟାନ୍ ପାଇଁ। ମାନେ ସବୁ ଅଡିଏନ୍ସ ପାଇଁ କିଛି ନା କିଛି ଅଛି। ତେବେ ବନ୍ଧୁମାନେ, ଆପଣ କେଉଁ ଫିଲ୍ମ ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ୍, କମେଣ୍ଟରେ ଲେଖନ୍ତୁ।